ରାସାୟନିକ ପଦ୍ଧତିରେ ଜମି ଫସଲରେ ରୋଗପୋକ ନିୟନ୍ତ୍ରଣ ହେତୁ ନଷ୍ଟ ହେଉଛି ପରିବେଶ, ପୁଣି କ୍ଷତି ହେଉଛି ମୃତ୍ତିକା, ବିଷାକ୍ତ ହେଉଛି ଫସଲ, ଆଉ ଏହାର କୁପ୍ରଭାବ ପଡୁଛି ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ। ତେବେ ଏହାର ବିକଳ୍ପ ସ୍ୱରୂପ ଏବେ ବଜାରକୁ ଆସିଲାଣି ଜୈବିକ ସାର ଆଉ ଔଷଧ। ଧୀରେ ଧୀରେ ସରକାର କଲେଣି ସଚେତନ ଆଉ ଦେଲେଣି ପ୍ରୋତ୍ସାହନ। ତେଣୁ ଏହି ଜୈବିକ ସାର ପ୍ରସ୍ତୁତ କରି ଏବେ ବେଶ୍ ଚର୍ଚ୍ଚାରେ ବେଗୁନିଆ ବ୍ଲକ ସିକୋ ଗାଁର ମହିଳା ଗୋଷ୍ଠୀ। ନିଜେ ସ୍ୱାବଲମ୍ବୀ ହେବା ସହିତ ସୃଷ୍ଟି କରିଛନ୍ତି ପରିଚୟ। ଗାଈ ଗୋବର ଆଉ ଗାଈ ମୂତ୍ରରୁ ପୁଣି ବିଭିନ୍ନ ଗଛପତ୍ରରୁ ପ୍ରସ୍ତୁତ ହେଉଛି ଜୈବିକ ପଦ୍ଧତିରେ ସାର ଆଉ ଔଷଧ। ଆଉ ରାସାୟନିକ ସାର ଔଷଧ ନୁହେଁ, ଏହି ଜୈବିକ ସାର ଔଷଧ ଦେଉଛି ବେଶ୍ ଫଳପ୍ରଦ। ଏହାକୁ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ବେଗୁନିଆ ବ୍ଲକ ସିକୋ ଗାଁର ଜୈବିକ ଉତ୍ପାଦକ ଗୋଷ୍ଠୀର ମହିଳାମାନେ। ନିଜର ଘର କାମ ସାରି ଆଖପାଖ ଜଙ୍ଗଲରୁ ବିଭିନ୍ନ ଗଛର ପତ୍ର ଏବଂ ଗାଈ ଗୋବର ମୂତ୍ର ସଂଗ୍ରହ କରି ସେଗୁଡ଼ିକୁ ବିଭିନ୍ନ ପ୍ରଣାଳୀରେ ପ୍ରୋସେସିଂ କରିଥାନ୍ତି। ଏଥିପାଇଁ ସେମାନଙ୍କୁ ଲାଗିଥାଏ 8ରୁ 10 ଦିନ ସମୟ। ଆଉ ପ୍ରସ୍ତୁତ ପରେ ଏହାକୁ ବଜାରକୁ ବିକ୍ରି କରି ଏବେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏହି ମହିଳା ଗୋଷ୍ଠୀ।
ଜୈବିକ ଔଷଧ ତିଆରି କରୁଛୁ ଗୋରୁମୂତ, ଗୋବର ଆଉ ହାଣ୍ଡି ଖତ, ଅରଖ ପତ୍ର, କରଞ୍ଜ ପତ୍ର, ଲିମ୍ବ ପତ୍ର ଆଉ ଗୁଡ଼, ଏଇ ସବୁକୁ ନେଇକି ଆମେ ତାକୁ କଟାକଟି କରିକିରି ଗୋଟେ ପ୍ଲାଷ୍ଟିକ କୁଣ୍ଡରେ କିନି ତାକୁ ଗୋଳେଇକି ମୂତ ଦିହ ମୂତ ଗୋବର ଗୋଳେଇକି ସେଥିରେ ମେଡ଼ିସିନ ତିଆରି କରୁଛୁ। ମେଡ଼ିସିନ ତିଆରି କରିକି ସେ 6-7 ଦିନ ଭିତରେ ତାକୁ ଘାଣ୍ଟି ତାକୁ ରଖାଯାଉଛି, ଢାଙ୍କଣୀ ପକେଇକି ରଖାଯାଉଛି। ରଖିକି ତାକୁ 7 ଦିନ ଭିତରେ କିନି ଫେରି ବଟଲିଂ କରୁଛୁ, ତାକୁ ଛାଣୁଛୁ, ବଟଲିଂ କରୁଛୁ। ବଟଲିଂ କରିକି ଚାଷୀ ଭାଇମାନେ ଆମର ବହୁତ ସେଇ ଜୈବିକ ଔଷଧକୁ ନେଇକି ଉପକୃତ ହେଲେଣି ଏବଂ ଧୀରେ ଧୀରେ ହଉଛନ୍ତି। ରାସାୟନିକ କମେଇ ପାରୁନାହାନ୍ତି, ହେଲେ ଜୈବିକ ଉପରେ ଟିକେ ଏବେ ଆପଣେଇ ନେଲେଣି।
ନା, ଲୋକମାନେ କେମିତିଆ ରାସାୟନିକ ସାର ବ୍ୟବହାର ନ କରି ଜୈବିକ ସାରକୁ ଆପଣେଇବେ, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମାଟିର ଉର୍ବରତା ନଷ୍ଟ ହେଉଛି, ଜମିର ଉର୍ବରତା ନଷ୍ଟ ହେଉଛି, ତାପରେ ପରିବେଶ ବି ଦୂଷିତ ହେଉଛି, ଲୋକମାନେ ବିଭିନ୍ନ ରୋଗ ମୁଖରେ ପଡ଼ୁଛନ୍ତି। ତେଣୁ ସେଗୁଡ଼ାକ ରାସାୟନିକକୁ କେମିତି ହଟେଇବା ପାଇଁ ଆମେ ଜୈବିକ ସାର କେମିତିଆ ଲୋକମାନେ ବ୍ୟବହାର କରିବେ, ତେଣୁ ଆମେ ନିଜେ ପ୍ରସ୍ତୁତ କରିକି ବଟଲିଂ କରିକି ସେମାନଙ୍କୁ ମାଗଣାରେ ବି ଆମେ ଦେଇଛୁ ଏବଂ ସେମାନଙ୍କୁ ଯାଇକି ପ୍ରତି ଘରେ ଯାଇକି ଶିଖେଇଛୁ ଚାଷୀମାନଙ୍କୁ।
2018 ମସିହାରେ କୃଷି ମିତ୍ର ଭାବେ ଜଏନ୍ କଲି। ଆମେ 3 ଜଣ କୃଷି ମିତ୍ର ଭଉଣୀ 2018 ମସିହା ଜଏନ୍ କଲୁ। ଜଏନ୍ କଲା ପରେ ଆମକୁ ଯେତେବେଳେ ଜୈବିକ ସାର ବିଷୟରେ ଟ୍ରେନିଂ ଦିଆଗଲା କେବିକେରେ ଆଉ ଆମର ମହାସଂଘରେ, ସରି, ବେଗୁନିଆ ବ୍ଲକରେ କିନି ଆମକୁ ଦିଆଗଲା ଖୋର୍ଦ୍ଧାରେ। ସେତେବେଳେ ଆମକୁ ଜୈବିକ ସାର ବିଷୟରେ କେବଳ ବୁଝାଗଲା, କେମିତି ରାସାୟନିକ ସାର ଦ୍ୱାରା ରୋଗ ହଉଛି, ରୋଗ ପୋକ ଲାଗୁଛି ବି ଗଛରେ, ଅଧିକ ବି ରୋଗ ପୋକ ଲାଗୁଛି, ଆମ ମଣିଷଙ୍କୁ ବି ରୋଗ ହଉଛି। ତେଣୁକରି ଜୈବିକ ସାରକୁ କେମିତି ଆପଣ ଆମକୁ ସେ ବିଷୟରେ ଟ୍ରେନିଂ ଦିଆଗଲା। ଆମେ ସେଠୁ ଟ୍ରେନିଂ ନେଇ ଆସି ଚାଷୀମାନଙ୍କୁ ଯାଇ ନେଇକିରି ଶିଖେଇଲୁ। ଶିଖେଇଲା ପରେ ତାପରେ ନିଜେ ତିଆରି କରିକି ବଟଲିଂ କରିକିରି ନିଜେ ନେଇକିରି ଚାଷୀମାନଙ୍କୁ ଦେଲୁ।
ବେଗୁନିଆ କୃଷି ବିଭାଗ ଆନୁକୂଲ୍ୟରେ ସିକୋ ଗାଁର 3 ଜଣ ମହିଳା କୃଷିମିତ୍ର ତାଲିମ ପାଇ 2 ବର୍ଷ ତଳେ ଆରମ୍ଭ କରିଥିଲେ ଏହି ଜୈବିକ ସାର ଔଷଧ ପ୍ରସ୍ତୁତି। ଧୀରେ ଧୀରେ ଏହା ସଫଳ ହେବାରୁ ଚାଷୀଙ୍କ ଚାହିଦା ବଢ଼ିବାରେ ଲାଗିଲା। ଏହାକୁ ଦୃଷ୍ଟିରେ ରଖି ଗାଁରେ ମିଶନ ଶକ୍ତି ମହିଳାମାନଙ୍କୁ ଏକାଠି କରି ଏବେ ଅଧିକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଖୋଲିବା ସହିତ ଏହି ଜୈବିକ ସାର ଔଷଧର ଚାହିଦା ବଢ଼ିବାରେ ଲାଗିଛି। ଗାଁର 35 ଜଣ ମହିଳା ଏଥିରେ ସାମିଲ ହୋଇ ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଏବେ ଏହା ପରିବେଶ ଉପରେ ବେଶ୍ ସୁପ୍ରଭାବ ପକାଇବା ସହିତ ମୃତ୍ତିକା ସୁରକ୍ଷିତ ରଖୁଛି, ଆଉ ସରକାର ମଧ୍ୟ ସଚେତନ କରୁଥିବା କଥା କହିଛନ୍ତି ବେଗୁନିଆ କୃଷି ଅଧିକାରୀ।
ଚାଷୀମାନେ ଯେଉଁ ବ୍ୟବହାର କରୁଛନ୍ତି ରାସାୟନିକ ସାର ଏବଂ ଔଷଧ, ତା ଦ୍ୱାରା ଆମର ବାୟୁମଣ୍ଡଳରେ ବହୁତ ପ୍ରଭାବ ପଡ଼ୁଛି, ମନୁଷ୍ୟର ସ୍ୱାସ୍ଥ୍ୟ, ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟର ପ୍ରଭାବ ପଡ଼ୁଛି। ତେଣୁ ସରକାରଙ୍କ ତରଫରୁ ଏବେ ଲୋକମାନଙ୍କୁ, ଚାଷୀମାନଙ୍କୁ ସଚେତନ କରାଯାଉଛି, ଆପଣମାନେ ଜୈବିକ ପଦ୍ଧତିରେ ରୋଗ ପୋକ ଦମନ କରନ୍ତୁ। ସେଇ ରୋଗ ପୋକ ଦମନ କରିବା ପାଇଁ ଜୈବିକ ପଦ୍ଧତି ବ୍ୟବହାର କରିବା ପାଇଁ ଆମର ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ମିଶନ ଶକ୍ତିର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କୁ ବି ସଚେତନତା କରାଯାଇଛି। କିଛି ଗ୍ରୁପ ବି ସେମାନେ ଜୈବିକ ପଦ୍ଧତିରେ କୀଟନାଶକ ପ୍ରସ୍ତୁତ କରି ତାଙ୍କ ମାର୍କେଟିଂ କରିବା ଆରମ୍ଭ କଲେଣି। ଏଇଟା ଗୋଟେ ଭଲ ପଦକ୍ଷେପ।
ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଯେଉଁ ଅଛନ୍ତି କୃଷି ମିତ୍ରମାନେ, ସେମାନେ ଆମକୁ ଜୈବିକ ଉପରେ ବହୁତ କିଛି ବୁଝେଇଛନ୍ତି ଏବଂ ସେ ରାସାୟନିକ ସାର ଅପେକ୍ଷା ଏ ଜୈବିକ ଔଷଧ ବହୁତ ଭଲ କାମ ଦେଉଛି ଏବଂ ସେ ଔଷଧ ଦ୍ୱାରା ବହୁତ 10-15 ଦିନରେ ମଧ୍ୟ ଥରେ ପକେଇଲେ କିଛି ଅସୁବିଧା ହେବ ନାହିଁ। ରାସାୟନିକ ସାର ପକାଇବା ଦ୍ୱାରା ପ୍ରାକୃତିକ ପରିବେଶ ଦୂଷିତ ହେଉଛି ଏବଂ ସୁସ୍ଥ ପରିବେଶ ରହିପାରୁନାହିଁ ଏବଂ ଜୈବିକ ଦ୍ୱାରା ଆମର ଭଲ କାମ ଦେଉଛି।
ପ୍ରଥମେ ଯେତେବେଳେ ଆମେ ଧାନ ଚାଷ କରୁ ବା ଫସଲ କରୁ, ସେ ସମୟରେ ଆମେ ରାସାୟନିକ ସାର ବ୍ୟବହାର କରୁଥିଲୁ। ରାସାୟନିକ ସାର ବ୍ୟବହାର କଲାବେଳେ ବା ଔଷଧ ବ୍ୟବହାର କଲାବେଳେ ଆମେ ମାସ୍କ ପିନ୍ଧିବାକୁ ପଡ଼ୁଥିଲା। ମାସ୍କ ପିନ୍ଧୁଥିଲୁ, ପୁଣି ସେଥିରେ ଏତେ ପ୍ରବଳ ଖର୍ଚ୍ଚାନ୍ତ ହେଉଥିଲୁ। ଏବେ ଆମ ସିକୋ ପଞ୍ଚାୟତ ଯେଉଁ କୃଷି ମିତ୍ରମାନେ ଅଛନ୍ତି, ମହିଳା ଗୋଷ୍ଠୀ, ସେମାନେ ଆମ ଆସିକି ଜୈବିକ ସାର ବିଷୟରେ ଆମକୁ ବୁଝେଇଲେ। ଜୈବିକ ସାର ବିଷୟରେ ବୁଝେଇଲେ, କିଛି ବି ଆମକୁ ଦେଲେ। ଆମେ ତାକୁ ବ୍ୟବହାର କରିବା ଦ୍ୱାରା ମାସ୍କ ପିନ୍ଧିବାକୁ ପଡ଼ିଲାନି, ଖର୍ଚ୍ଚାନ୍ତ ବି ବେଶୀ ନାହିଁ, ଫସଲ ବି ଅମଳ ଭଲ ଦେଖାଉଛି, ପରିବେଶ ବି ସୁରକ୍ଷିତ ରହୁଛି, ଜମିର ଉର୍ବରତା ବି ଭଲ ରହୁଛି।
ତେବେ ଜୈବିକ ପଦ୍ଧତିରେ ରୋଗପୋକ ନିୟନ୍ତ୍ରଣ, ପରିବେଶ ସୁରକ୍ଷା ହେଉଛି, ଅପରପକ୍ଷେ ମହିଳାମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବେଗୁନିଆରୁ ଦୁର୍ଗା ପ୍ରସାଦ, କେନ୍ୟୁଜ୍।